ପଣ୍ଡିତ ଭାଇ ଜିନ୍ଦାବାଦ। ପଣ୍ଡିତ ଭାଇ ଜିନ୍ଦାବାଦ। ନୂତନ ଜିଲ୍ଲା ସଭାପତି ପଣ୍ଡିତ ଭାଇ ଜିନ୍ଦାବାଦ।
କନ୍ଧମାଳ ଜିଲ୍ଲାରେ ନବନିଯୁକ୍ତ ବିଜେପି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଫୁଲବାଣୀ ସର୍କିଟ ହାଉସଠାରେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଛାତ୍ର ରାଜନୀତିରୁ ଆସିଥିବା ପଣ୍ଡିତ ବିସି ମାଝୀ ଆରଏସ୍ଏସ୍ର ସକ୍ରିୟ ସଭ୍ୟ ଥିଲେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବା ହେଉ, ସଂଗଠନ କ୍ଷେତ୍ରରେ ପଣ୍ଡିତ ଅନେକ ଗୁରୁଦାୟିତ୍ୱ କନ୍ଧମାଳ ଜିଲ୍ଲାରେ ତୁଲାଇଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଥିବାବେଳେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଏହାର ସୁଫଳ ଦେଖିବାକୁ ମିଳିବ ବୋଲି କହିଛନ୍ତି ପଣ୍ଡିତ ବିସି ମାଝୀ।
ଆଜି ସଂଗଠନ ଏକ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି। ସେହି ଗୁରୁଦାୟିତ୍ୱକୁ ସଂଗଠନର ନୀତି ଆଦର୍ଶ ଏବଂ ନିଷ୍ଠାର ସହିତ ତାକୁ ପାଳନ କରିବି ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ନେଇ ସଂଗଠନକୁ ଆଗକୁ ବଢ଼ାଯିବ ଏବଂ ସମସ୍ତଙ୍କୁ ନେଇ ଜିଲ୍ଲାକୁ, ଆମର ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାକୁ ଆଦିବାସୀଙ୍କର ପ୍ରାଧାନ୍ୟତା କି ପ୍ରକାର ହେବ ଏବଂ କନ୍ଧମାଳ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଚେଷ୍ଟା ନିଶ୍ଚିତ ଭାବରେ ରହିବ। ସମସ୍ତଙ୍କ ସାଥିରେ ଆମେ ଚାଲିବୁ ଏବଂ ସମସ୍ତଙ୍କୁ ନେଇକରି କନ୍ଧମାଳର ବିକାଶ କରିବୁ, ଏତିକି। କନ୍ଧମାଳ ଜିଲ୍ଲାରେ ତ୍ରିସ୍ତରୀୟ ନିର୍ବାଚନରେ ଆମେ ବିଜୟ ଲାଭ କରିବୁ, କାରଣ ଆଜି ଆମର ଡବଲ ଇଞ୍ଜିନ୍ ସରକାର ଅଛି। ଟ୍ରିପୁଲ ଇଞ୍ଜିନ୍ ସରକାର କରିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ। ସମସ୍ତ କାର୍ଯ୍ୟକର୍ତ୍ତା ମୋ ସାଙ୍ଗରେ ଅଛନ୍ତି ଆଉ ସମସ୍ତଙ୍କୁ ନେଇକରି ଏଇ ତ୍ରିସ୍ତରୀୟ ନିର୍ବାଚନ ଆମେ ପାର ହେବୁ ନିଶ୍ଚିତ ଭାବରେ। ଆଉ ସରକାରଙ୍କ ଆମର ଯେଉଁ ନୀତି ଆଦର୍ଶ ଅଛି ଏବଂ ଆମର ବିକାଶର ଧାରା ଅଛି, ସେଇ ବିକାଶର ଧାରାକୁ ନେଇକରି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ସବୁ ବିକାଶର ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚେଇକରି, ଗାଁ ଗାଁରେ ପହଞ୍ଚେଇକରି ତାର ସୁଫଳ ଆମେ ନିଶ୍ଚିତ ଭାବରେ ତ୍ରିସ୍ତରୀୟ ନିର୍ବାଚନରେ ପ୍ରତିଫଳିତ ହେବ।
ଦଳର ସମସ୍ତଙ୍କୁ ନେଇ ସଂଗଠନକୁ ମଜବୁତ କରିବି। ଜଣେ ସାଧାରଣ କର୍ମୀଙ୍କୁ ବିଜେପି ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ କର୍ମକର୍ତ୍ତାମାନେ କନ୍ଧମାଳ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ଧନ୍ୟବାଦ ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପଣ୍ଡିତ ବିସି ମାଝୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।